ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ପ୍ରିୟା ଆଉ ଆପଣମାନଙ୍କୁ ଗୁଟେ ନୂଆ ନୂଆ ଫ୍ରେଶ୍ ଫ୍ରେଶ୍ କାକର କାକର ଥଣ୍ଡା ଥଣ୍ଡା ବ୍ଲଗ୍ ଭିଡ଼ିଓକେ welcome କରୁଛେଁ, ପୁରା ଫ୍ରେଶ୍ ଆଣ୍ଡ ଫାଇନ୍ ଭିଡ଼ିଓକେ। ତ ଥଣ୍ଡା ବହୁତ ବଢ଼ିଗଲାନ ଆମର ଆଡ଼େ। ଏଟା ସକାଳୁ ଉଠିକରି ମୁଇଁ ବନଉଛେଁ ଚାହାର ପ୍ରିପାରେସନ୍। ସକାଳୁ ଉଠିକରି ଚାହା ଢୁକି ପିଇକରି ତାରପରେ ଯେନ୍ଟା ହେବା ପୁତା କାମ କରାଯିବା। ଆଉ ଯେନ୍ ପତ୍ରେ ଜାଡ଼ ଲାଗୁଛେ ନା କହୁନ, ଯେନ୍ ରସଗୋଲା ନା ଥିସି, ରସଗୋଲା ଯେନ୍ ଚାସନି ପାନି ଥିନେ ଡୁବାସନ୍ କେ ଏନ୍ତା ଭେଦଲା ବାଗିର୍ ବାଧି ହଉଛେ କାଙ୍କଡ଼ ଦିହେଁ। ଆଉ ମୋର୍ ଗୋଟେ ଆଦତ ଯେ କିନି ମୁଇଁ ସ୍ୱେଟର୍ କି ଶାଲ୍ ଉଢ଼ି କରି କିଛି କାମ କବାରି ଏକା କରି ନାଇଁ ପାରେ। ଜାଡ଼େ ଖୁଡ଼ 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 କରୁଥିମି ଭଲେ ହି, ଲେକିନ୍ ଇଟା ଉଢ଼ଲେ କିନି ମତେ ସେରେନା ଲାଗେ। ଯେତେବେଲେ ଖାଲି ବସବାର୍ ଉଠବାର୍ ଟାଇମ୍ ଥିସି, ସେତେବେଲେ ଏକା ଖାଲି ଉଠ୍ସି ମୁଇଁ। ଆଉ ଏତ୍କି ଭାଗ ଦୌଡ଼ ଭରା ଜିନ୍ଦଗି ଥି ଶାଲ୍କେ ସମ୍ଭଲାମି କି ସ୍ୱେଟର୍କେ ସମ୍ଭଲାମି କି ସେ କାଣା କରାଯାଏ, ହେଥିଲାଗି ନା ଉଢ଼ୁ। ତ ତା ଚଲିଛେ ସକାଲୁ ଉଠି ମୋର୍ କାମ୍ କବାର୍। ଏଟା ମସିନ୍ ରଖିଛି, ଗୋଟେ ପାର୍ଟସ୍ ମତେ ଦେଖବାର୍ ଥିଲା, ଯେନ୍ଟାକି ମୁଇଁ ଖୋଲିଥିଲି। ତ ଏଟାକେ ରଖି ପକଉଛେଁ, ଲଗେଇ ପକଉଛେଁ। ତାରପରେ ଝାଡ଼ୁ ଝୁଡ଼ା କାଟା ବି ଲଗେଇ ପକାମି। ବଣ୍ଡା ଦିନ ବଣ୍ଡା ଥିଲେ ସବୁ କାମ୍ ବି ହେଇଯିବା। ଏଇ ଗୋଟେ ଚାହା ପାନି ଢୁକେ ଢୁକା ବି ପିଇ ପକାମି ମୁଇଁ। ତ ଏଇଟା ମସିନ୍କେ ଫିଟ୍ କରି ପକଉଛେଁ। ଇହାଦେ କେତେ ବାଜିଥିଲା? ମାତ୍ର 5:15 କି 5:20 ହେଇଥିଲା କେ, ଯେନ୍ଟାକି ରାଏତ୍ କହୁନ୍, ମାନେ ପୁରା ଝୁଲ୍ ଝୁଲ୍ ସକାଳ ନାଇଁ ପାଇବାର୍। ଜାନୁଥିବେ ଆପଣମାନେ, ଜବ୍ ତକ୍ 6:30 7 ନାଇଁ ହେବାର୍, ସକାଳ ପାଇବାର୍ ହିଁ ନାଇଁ। ତ ହେତ୍କି ବେଲେ ଉଠିକରି ମୁଇଁ ଘର୍ ଦୁଆର ବନ୍ଧା ଚତରା ଏଇଟା ମୋର୍ ଲାଗିଛେ। ରାତି କିଛି ମୁଇଁ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରି ନାଇଁ ପାରିଲି, କାଏଁ ଯେ କି ବାବୁକେ ଟିକେ ଦେଖବାର୍ ଥିସି ଜରୁରୀ। ଆଉ ମୁଇଁ ଭିଡ଼ିଓ ବନାସି ମାନୁଛେଁ, ଲେକିନ୍ ଫ୍ରି ଟାଇମ୍କେ ବନାସି, ଯେତେବେଲେ ଛୁଆ ସ୍କୁଲ ଯାଇଥିବା, ତାପରେ ମାନେ କିଏ ଘରେ ନାଇଁ ଥିବେ, ହେନ୍ତା ଟାଇମ୍କେ ନା ମୋର୍ ଏକ୍ସଟ୍ରା ଟାଇମ୍ ଦେଖିକରି ମୁଇଁ ଭିଡ଼ିଓ ବନାସି। ଖାଲି ଭିଡ଼ିଓକେ ଧ୍ୟାନ ରଖିକରି ମୁଇଁ ନାଇଁ ଯିବାର୍ ରହେବାର୍। ତ ହେଥିର୍ଲାଗି ଡେଲି ଡେଲି ଆପଣମାନଙ୍କର ନିକେ ଆସି ନାଇଁ ପାରବାର୍। ତ ଚାହା ହେଇସାରିଲା ପରେ କିନି ମୁଇଁ ସାରୁ ଗୁଡ଼ା ସିଝେଇ ନେମି କହିକିରି ଭାବୁଛେଁ। ଆଉ କଢ଼େଇଟାକେ ପାଏନ୍ ବସେଇକରି ଏଇଟା ସାରୁ ସିଝାବାର୍ ସଜବଜ ଚଲିଛି। ତ ତାର୍ ପହେଲାନ ଚାହା ଟିକେ ପିଇ ପକଉନ୍ ଆପଣମାନେ ବି ମୋର୍ ସାଙ୍ଗେ। ଲାଲ୍ ଚାହା ନାଇଁ କହିବେ ଫିର୍ ଲାଲ୍ ଚାହା ବୋଲିକରି। ଆଉ ସକାଳୁ ମୁଁ ତ ଗୁରସ୍ ଚାହା ପିଏ ଏକା ନାଇଁ। ତ ଚାହା ସେତିଲେ କରି ଏଇଟା ଆମେ ସାରୁ ସୁରା ଟିକେ ଧୁଆ ଧୁଇ କରି ପକାମି। ହେତ୍କି ବେଲେ ତକ୍ ପାଏନ୍ ବି ଗରମ ହେଇଯିବା। ଆଉ ଇଆଡ଼େ ଚାହା ବି ସେତିଲେ ହେଇଥିବା। ହେସି କି ନାଇଁ ଏକେ ସାରେ ଦୁଇ ଦୁଇଟା କାମ୍। ତ ସାରୁ ଗୁଡ଼ା ଦୁଇଟା ଅଛି, ଯେନ୍ଟାକି ମୁଇଁ ସିଝେଇ ପକାମି କଢ଼େଇଥି। ପହେଲା ଥର କିନି, ପହେଲା ଥର କାଣା, ଥରେ ଦୁଇଥର ମୁଇଁ ପ୍ରେସର୍ରେ ସିଝାସି ଯେ କେନ୍ତା ହେସି ସେଟା କହେମି। ମାନେ ଦୁଇଟା ସିଟି ହେଲେ ବି କିନି ଜୁହ ସିଝି ହେସି, ଯେନ୍ତାକି ରାନ୍ଧବାର୍କେ ମତେ ଦିକ୍କତ ହେସି। ତ ହେଥିଲାଗି ଇଥର କିନି ମୁଇଁ ଏନ୍ତା କଢ଼େଇଥି ସିଝାବାର୍ ସଜବଜ ମୋର୍ ଦିମାଗ ଲାଗିଛେ। ଚାଲୁନ୍ ପିଉନ୍ ଚାହା। ପୁରା ମସ୍ତ ଲାଗୁଥିଲା ନା କହନା, ଜାଡ଼େ ଜାଡ଼େ ଯେନ୍ ମତେ ଲାଗୁଥିଲା ଯେ ଚାହା ଟିକେ ପିଇଲେ ଭଲ୍ ଲାଗ୍ସି କି ନି, ଅଦା ଉଦି ଦେଇଦୁଆ କରି ପିଇବ ବୋଲେ ଚାହା ଟିକେ। ତାରପରେ ଫିର୍ ଚଲ୍ ରେ ଜୀବନ ଜଙ୍ଗଲ ବାକିର୍ କଥା, ଫିର୍ କାମ୍ କବାରେ ଫିର୍ ବିଜି ହେଇଯିମା ଭିଡ଼ ଭାଡ଼ ଦେଖିଥି। ଏତ୍କି କରି ଏତ୍କି ବେଲେ ଉଠିକରି ହିଁ ମତେ ଏକା ରନ୍ଧା ବଢ଼ା ସଜବଜ କେଁ କାଟା କରା ଲାଗୁଛେ। କେନ୍ତା କି ସକାଳ ପାଇଲେ ତ 7:30 ହେଇଯାଉଛେ ନି, 7:30 ବଜେ 8 ବଜେ ସି ହେତ୍କି ବେଲେ ତକ୍ ତାକର୍ ନାଇଁ ହେବାର୍, ସେତେବେଳେ ତ ଡ୍ୟୁଟି ଭାଗିଯିବେ। ତ ଏଇଟା ମୁଇଁ କାଟା ବଡ଼ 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 କରୁଥିଲି ଯେତେବେଲେ କିଆନି କାଣା କହିଥିଲି ଯେ ଆୱାଜ ବି କ୍ଲିୟର୍ ନାଇଁ ହଉଥାଇ, କେନ୍ ଯେ କି ସକାଳୁ ଶୋଇକରି ଉଠିଲା ପରେ କିନି ଆବାଜ ଠିକ୍ ଆସେ ହିଁ ନାଇଁ। ହେଥିର୍ଲାଗି କିନି ମୁଇଁ ଏତେ ଭଏସ୍ ଓଭର୍ ଦେଇନିଛେଁ। ଆଉ କହିଥିମି କିଛି କେଁ ଚାହା ଭଲ୍ ଲାଗୁଛେ କହିକରି ଏନ୍ତା କିଛି କହିଥିମି ଫିର୍ ନାଇଁ ଦେଖି। ତ ବ୍ଲଗ୍ ଭିଡ଼ିଓରେ ଆପଣମାନେ ବନାଇ ରହୁନ୍, ଏନ୍ଜୟ ରହୁନ୍ ଓ ଟିକେ ଟିକେ ଆପଣମାନଙ୍କର ଭଲ ପାଇବାର ଟିକେ ସହାୟତା ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ କରୁଥାଉନ୍। ତ ଚଲୁନ୍ ବ୍ଲଗ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆପଣମାନଙ୍କର ସାଙ୍ଗେ କଥା ହଉନ୍ ହଉନ୍ କିନି ମୋର୍ ପାଏନ୍ ବି ଗରମ ହେଇଗଲା, ଚାହା ବି ପିଇ ପକାଲି। ତାର୍ ପରେ କିନି ସାରୁ ସିଝାଟା ସଜବଜ ଚଲୁଛେ। ଆଉ ଶୀତ ମାସେ କିନି ସଭେ ରାନ୍ଧସନ୍ ସାରୁ, ଭଲ୍ ଲାଗ୍ସି କିନି ସାରୁ ଭାତ, ଥଣ୍ଡା ଥଣ୍ଡା ଦିନେ ଭଲ୍ ଲାଗ୍ସି କିନି। ତ ଆପଣମାନେ ବ୍ଲଗ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଯେତ୍କି କିଛି ହେବା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଆଉ କେତେ ସକାଳୁ ଉଠିଲେ ବଡ଼ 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 କରୁଥିମି, ସେଥିର୍ଲାଗି ଟିକେ ଟିକେ ମ୍ୟୁଜିକ୍ ଦେନୁ ସେ ଯେନ୍ତିକି ଆପଣମାନଙ୍କର ଟିକେ ଆଉ ଟିକେ ଏକ୍ସଟ୍ରା ଏଣ୍ଟରଟେନମେଣ୍ଟ ହେଇବା। ତ ଚଲୁନ୍ କଣ୍ଟିନ୍ୟୁ ରହୁନ୍ ବ୍ଲଗ୍ ଭିଡ଼ିଓରେ। ଯଦି ପସନ୍ଦ ଲାଗ୍ବା ଏତ୍କି ଲାଇକ୍ ଟିକେ ନିହେଁ କରୁନ୍, ଲାଇକ୍ ଟିକେ ଠୁକୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିନଉନ୍। ଆଉ ସବସ୍କ୍ରାଇବ୍ ବଟନ୍ ଦବେଇ କରି ପାଶେ ଥିସି ବେଲ୍ ଆଇକନ୍କେ ବି ଦବେଇ ନେବେ, ଯେନ୍ତିକି ଟିଡ଼ିଙ୍ଗ ଟିଡ଼ିଙ୍ଗ ନୋଟିଫିକେସନ୍ ହେଲେ ଆପଣମାନଙ୍କ ନିକେ ଝଟାକ୍ ଝଟାକ୍ ଭାଗିଯିବା।
ଆଉ ବନ୍ଧା ଚତରା କରି କୁରା କରି ଆସୁନ୍ ଆସୁନ୍ କିନି ମୋର୍ ସାରୁ ବି ସିଝି ଯାଇଥିଲା। ଆଉ ସାରୁକେ ମୁଇଁ କାଢ଼ି ପକେଇଛେଁ ଆଉ ଚଲଉଛେଁ। ଆଉ ଗୋଟେ ଆଡ଼େ ବସେଇ ନେଇଛେଁ ଅନ୍ଧାନ୍ ପେନ୍। ଆଉ ଏଟା କିନି ଗୋଟେ ଗୋଟେ ଗ୍ୟାସ୍ ଥି କରୁଛେଁ, ମାନେ ସେ ସଜ୍ ବଜ କରି ରଖିଥିଲେ ସିନା ଦୁଇ ଆଡ଼େ ଦନ୍ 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 କରବ। ଆଉ ତ ଇଆଡ଼େ ସିଆଡ଼େ ସବୁଥି ଲାଗୁଥିବା କାମ କରବାର୍ ଥି କାଣା ସେଟା। ତ ଏଇଟା ସାରୁ ମାନଙ୍କୁ ମୁଇଁ ଉତଲଉଛେଁ। ଆଉ ଶୀତ ମାସେ କାହାର କାହାର ଫେଭରେଟ୍ ସାରୁ? ସାରୁ ଝୋଲ୍ କିନି ପୁରା ମୋର୍ ବହୁତ ଫେଭରେଟ୍, ବହୁତ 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 ଫେଭରେଟ୍। ଯେନ୍ ଦିନ କିନି ଘରେ ଟିକେ ଟିକେ କିନି ଏନ୍ତା ଛୋଟ ଛୋଟ ସେଟା ଲଗା ଲଗି ନାଇଁ ହେସି କେଁ, ତ ସବୁଥିରୁ ମେନ୍ ଇମ୍ପୋର୍ଟାଣ୍ଟ କାଣା କି ଖାନାର ଉପରେ ରିସ୍ ସମଗ୍ରର। ମୋର୍ ତ ବହୁତ ଥାଏ ଖାନା ଉପରେ ରିସ୍। ମାନେ ଘରେ ଟିକେ କିଏ କିଛି କହିନେବେ, କିଛି କାଁ ଥିଲେ କିଛି ହେଇଗଲା ବେଲେ ଆଜି ନା କିଏ କିଏ ଏନ୍ତା କରସନ୍ କହିବେ ସେଟା କମେଣ୍ଟରେ। ତ ଖାନା ପିନା ପ୍ରତି ରିସ୍ ନି। ତ ସେଦିନ କେନ୍ତା ହୁଏ ଆମର୍ ଘରେ ଜାନିଛ? ଯେନ୍ ଦିନ ଟିକେ ମୋର୍ ମୁହଁ ଫୁଲିଥିବା କିନି ଘରେ, ଆମର୍ ଘରେ ଯେନ୍ ମୋର୍ ମା ଘରେ ଯେବେ କିନି ଟିକେ ମୋର୍ ମୁହଁ ଫୁଲିଥିବା, ସେଦିନ ମୋର୍ ମା କିନି ମୋର୍ ଲାଗି ସାରୁ ପାତଲଘଣ୍ଟା ରାନ୍ଧି ଦେଇଥାଏ। ତାରପରେ କିନି ଟାଇମ୍ 4 ବଜେ ଆସ୍ବ ପଢ଼ିକରି, ତାରପରେ ତ ଭାତ ଖାଉଁ ଆମେ। ଆଉ ସାରୁ ପାତଲଘଣ୍ଟା ଦେଖିନେଲେ କେହିଁ ଗଲା ସେ ମୁହଁ ଫୁଲା, କାନ ଫୁଲା, ନାକ ଫୁଲା, ଫିର୍ ଖାଇ ବସ। ଆଉ ଭଲ୍ ଲାଗ୍ସି କି ନାଇଁ? ଭାତ ପୁରା ସଲ୍ଲି ସଲ୍ଲି ଗିଲଉଥିସି ସାରୁ ପାତଲଘଣ୍ଟା ଝୋଲ୍‌ଥି। ଆଉ କିନି ଆମେ ଯେତେବେଲେ ହାଇସ୍କୁଲ ପଢ଼ୁଥିଲୁ କିନି, ହେତେବେଲିଆର କଥା ବୋଇଲେ ଯେନ୍ କହୁଛେ ମୁଇଁ ଖାନା ପିନା ଉପରେ ରିସ୍ ବହୁତଟେ କରେଁ ଛୋଟ୍ଟେ ଥିଲି ବେଲେ କି କିଛି ଟିକେ ହେଲେ କିନି ନାଇଁ ଖାଏଁ କହେଁ। ଇହାଦେ ବି ସେ ଆଦତଟା ଅଛି ହେଲେ ବି ଟିକେ ଟିକେ କିଏ କିଛି ଟିକେ କାଣା କହିନେବା ବେଲେ କି ଖାନାର ଉପରେ ସିଧା ସେଟା କି ହଁ ନାଇଁ ଖାଏ, ଯେନ୍ତିକି ନିଜର ନୁକସାନ୍ ହୁଏ। ଆଉ ତ କେନ୍ତା ହୁଏ ସେଦିନ ବତାମି। ତ ମୋର୍ ନାନୀ କିନି ଯେନ୍ ଅଛେ, ସେ ମୋର୍ ସାଙ୍ଗମାନେ ଯେ ଯିବେ କିନି ତାକର୍ ହାତେ କିନି ଟିଫିନ୍‌କେ ଦେଇନି, ଆଉ ଧର ଟିଫିନ୍ କହି ମୁଇଁ ନା ଧରେ କହେ କିନି, ତ ସେମାନଙ୍କୁ ଦେଇଦିଏ। ତ ମୋର୍ ସାଙ୍ଗଟେ ଥିଲା, ତାର୍ ସାଙ୍ଗେ ଆମେ ପଢ଼ି ଯାଉଥିଲୁ, ଦୁହି ଲୋକ ହାଇସ୍କୁଲରେ ପଢ଼ୁଥିଲୁ, ଗାର୍ଲସ ହାଇସ୍କୁଲରେ। ତ ସେ ମୋର୍ ଟିଫିନ୍ ଧରିକରି ଯିବା କିନି, ତ ମୁଇଁ ତାହାକେ କହେ, କାଁ କରି ଆନିଛୁ ମୋର୍ ଟିଫିନ୍? ମୁଇଁ ନା ଖାଏ ଟିଫିନ୍ ବୋଲି କହେ ଯେ, ହଁ ନା ଖାଏବୁ କହେ ସେ ବି। ଆଉ 1 ବଜଲେ ପେଟେ ତ କୁଦୁଥିବା ଚୁହା ମୂଷା, ଭୋକ୍ କରୁଥିବା କେତେ ଜୋର୍ନୁ, କେହି ରାଗ ଫୁଲାରେ ବୁଆ ଫେର୍ ଖେଇନିଅ। ବହୁତ ଗୁଟେ ଗୁଟେ ଏନ୍ତା କଥା ଥିସି ନି, ଯେନ୍ଟା ସୁର୍ କଲେ ହସି ଲାଗ୍ସି। ଆଉ ତାକର୍ ଘରେ କିଛି ହେଇଯିବା ବେଲେ ତାପରେ ବି ଟିଫିନ୍ ନାଇଁ ଧରି ବୋଲେ ତାର୍ ମା ମତେ ଦିଅନ୍ ବୋଲେ ମତେ ବି ସେ ବାଟ ଯାଇକିରି ଗେଲ୍ ଦେଇଥିଲେ ଯେ ତୁଇ କାଁ କରି ଆନିଛୁ ଟିଫିନ୍, ତୁଇ ଆନିଛୁ, ତୁଇ ଖାଇବୁ କହେ। ଆଉ ଯେତେବେଲେ 1 ବାଜି ଯାଏ କିନି କେହିଁ ଯାଏ ସେ ରିସ୍ ରାଡ଼ କି ଆନି। ତ ଗୁଟେ ଗୁଟେ କଥା ଏନ୍ତା ଥିସି ଯେନ୍ଟାକି ପୁରା ଲାଇଫ୍ ଟାଇମ୍ ତକ୍ ସୋର୍ ଆଏସି ଆଉ ବହୁତ ହସି ବି ଲାଗ୍ସି। ତ ହେନ୍ତା ଲାଇଫ୍ ହିସାବେ ଆମର୍ ଜିନ୍ଦଗିଟା କଟିଥିଲା। ହାଇସ୍କୁଲ ଲାଇଫ୍ ସବୁଥିରୁ ବେଷ୍ଟ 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 ଲାଇଫ୍ ଥିଲା। ତ କଲେଜ ଯିବା ବେଲେ କିନି ତାର୍ ପରେ ସାଙ୍ଗମାନେ ସବୁ ଅଲଗା ଅଲଗା ନୁ ପଢ଼ବେ, କାଣା କରବେ, ଲେକିନ୍ ହାଇସ୍କୁଲ ବେଲେ କିନି ଛୁଆ ଛୁଆ ଥିସୁଁ, ଓ ଛୋଟ୍ ଛୋଟ୍ ଥିସୁଁ, ପୁରା ଛୋଟ୍ ଛୋଟ୍, ତ ଭଲ୍ ଲାଗ୍ସି କିନି। ତ ମୋର୍ ଫ୍ରେଣ୍ଡସ୍ ମାନେ ଅଛନ୍, ବହୁତଟେ ଫ୍ରେଣ୍ଡସ୍ ମାନେ ଅଛନ୍, ମୋର୍ ହାଇସ୍କୁଲ ଫ୍ରେଣ୍ଡସ୍, ମୋର୍ କଲେଜ ଫ୍ରେଣ୍ଡସ୍ ଯେତ୍କି ଅଛନ୍, ସମସ୍ତଙ୍କୁ ମାନଙ୍କୁ ମିସ୍ you. ତ ସଭି ଇଏ ୟୁଟ୍ୟୁବ୍ ମାଧ୍ୟମ ଥି କିନି ମୁଇଁ ସମଙ୍କର ସାଙ୍ଗେ ଫେର୍ ସେ କନେକ୍ଟ ହେଇଛେଁ। ମୋର୍ ବିହା ପରେ 7 ବରସ୍, ବିହା ହେଇଗଲାନ ମୋର୍ 7 ବରସ୍। 7 ବରସ୍ ପରେ ଫେର୍ ମୁଇଁ ୟୁଟ୍ୟୁବ୍ ଦୁନିଆକେ ଆସ୍ଲି। ଯେବେ ଆଇଲି କିନି ଫେର୍ ମୋର୍ ସାଙ୍ଗସାଥି ମାନେ ଫେର୍ ମତେ ମିଲିଗଲେ। ସମଙ୍କର ଭଲ୍ ପାଇବାର୍, ସପୋର୍ଟ, ପ୍ୟାର୍ ଫେର୍ ସେ ମତେ ମିଲିଗଲା। Thank you YouTube ବି ଆଉ thank you ମୋର୍ ଫ୍ରେଣ୍ଡସ୍ ମାନେ ବି। ତ ନିଜକେ ଲକି ଭାବସି ମୁଇଁ, ଯେନ୍ମାନେ ବହୁତ ବହୁତ ଦୂରେ ଥାଇ ଥାଇକିନି ମତେ ସୋର୍ କରୁଛନ୍। ଗୋଟେ ଫ୍ରେଣ୍ଡସ୍ ମୋର୍ ଅଛନ୍ ଜାମ୍ମୁ କାଶ୍ମୀରରେ, ସେମାନେ ବି ଦେଖସନ୍ ମୋର୍ ଭିଡ଼ିଓ। ଆଉ ସବୁ ହେଇପାରିଲା ୟୁଟ୍ୟୁବ୍ ମାଧ୍ୟମ ଥି। ତ ତାର୍ ପରେ କିନି ବହୁତ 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 ପୁରାନା ପୁରାନା ସାଙ୍ଗମାନେ, ଯେନ୍ଟାକି ME school, high school, ଗାଁର ସାଙ୍ଗମାନେ, ଗାଁର ନାନୀମାନେ, ସଭେ ଯେ ଯେ କିନି ବାହାରେ ବାହାରେ ରହୁଛନ୍, ସବ୍ ଦେଖସନ୍, ଭଲ୍ ଲାଗ୍ସି ବୋଲି କହେସନ୍, ସେମାନଙ୍କୁ ବି ଦିଲ୍ ସେ thank you ସମକୁ। ଆପଣମାନଙ୍କର ଭଲ୍ ପାଇବାର୍ ପ୍ୟାର୍ ସବୁଦିନ ଏନ୍ତେ ସେ ମୋର୍ ଉପରେ ବନାଇ ରହିଥାଉ। ଆଉ ଆଜ୍ ଟିକେ ବେଶୀ ବକର୍ ବକର୍ ନାଇଁ ହେଇଯାଉଛେ, ବକର୍ ବକର୍ ଆପଣମାନଙ୍କର ସାଙ୍ଗେ କରି କରି ମୋର୍ କିନି ସାରୁକେ ସବୁ ଉଚଲି ପକେଇଛେ। ତାର୍ ପରେ ଏଇଟା ପିସ୍ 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 କରି କାଟି ପକଉଛେ। ତାର୍ ପରେ ତେଲ୍‌ରେ ଟିକେ ଫ୍ରାଏ କରିନେମା, ଯେନ୍ତା ରାନ୍ଧସନ୍ ହେନ୍ତା ହିଁ ରାନ୍ଧମା। ଆଉ ମୁଇଁ ତ କିଛି ରେସିପି ସେନ୍ତା ସେୟାର କରେ ନାଇଁ, କାଏଁ ଯେ କି ଆପଣମାନେ ଜାନୁଛନ୍ ପୁରା କଞ୍ଜୁସ୍ ମକିଚୁସ୍, ଯେନ୍ଟା ବନବା ଶସ୍ତା, ସୁନ୍ଦର, ମଜବୁତ, ହେନ୍ତା ରେସିପି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରସି। ତ ଦେଖୁନ୍ ଆପଣମାନେ ମୋର୍ ବ୍ଲଗ୍ ଭିଡ଼ିଓରେ। ଆଉ ମୋର୍ ବକର୍ ବକର୍ ଆପଣଙ୍କୁ ଯଦି ପସନ୍ଦ ଲାଗ୍ସି ବେଲେ ଲାଇକ୍‌ଟେ କରି କରି ଯିବେ, ଚ୍ୟାନେଲ୍ କିଏ ନହେଲେ ସବସ୍କ୍ରାଇବ୍ କରବାର୍‌କେ ବିଲକୁଲ ବି ନାଇଁ ଭୁଲବେ। ତ ଏଇଟା ଚଲୁଛେ ସାରୁକେ ଭାଜବାର ପ୍ରିପାରେସନ୍। ଆଉ ମୋର୍ ପାଖେ ଅଛି ଟିକେ ବାକି ତେଲ୍, ତ ଏନେଇ ରଖିଛେଁ କହ ତ, ଯୁଡ଼େ ତିନିଟା ଡବା ରଖିଥିସି ଟିକେ ଟିକେ। ତ।
ତ ଏଟା ଚଲୁଛି ଭାଜବାର ସଜବାଜ। କେତେ ବକର ବକର କରମି ଘେବାକିରି ମୁଇଁ ବି ରେଷ୍ଟ କରି ପକାସି। ହେତ୍କି ବେଲେ ଟିକେ ମ୍ୟୁଜିକ୍ ଦେନେସି, ଯେମିତିକି ଆପଣମାନଙ୍କର ଭିଡ଼ିଓଟି ବି ଭଲ ଲାଗ୍ବା। ଏନି ଟାଇମ୍ ବକର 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 20 ମିନିଟ୍ କିଏ ଶୁଣସି ହେଲେ, ସେଥିଲାଗି ଟିକେ ମ୍ୟୁଜିକ୍ ଦେଇନୁ। ଆପଣମାନେ ବ୍ଲଗ୍ ଭିଡ଼ିଓକେ ଦେଖୁନ୍, ଦେଖି ଦେଖି ଜାନି ପକାବେ। ତ ହେତ୍କି ବେଲେ ତକ ବାଏ। ଏଟା ସାରୁ ଭାଜଲା ବେଲକେ କିନି ସାରୁ ପାତଲଘଣ୍ଟା ଯେତେବେଳେ କରିବେ, ସେତେବେଳେ ଟିକେ ଭାଜି ନେବେ ତେଲ ଥିକି, ଯେମିତିକି ସେଟା ଜୁହ ବିଲବାର ଚାନ୍ସ ନାଇଁ ଥାଏ, ଗୁଟା ଗୁଟା ହେଇକରି ଥିସି ଆଉ ତାର ଟେଷ୍ଟ ବି ବହୁତ ବଢ଼ିଆ ରହେସି। ତ ସେଥି ମୁଇଁ ଟିକେ ଦେଇନେଇଛେ ହେଣ୍ଡୁଆ। ପାରବେ ଯଦି ଶୁଖା ହେଣ୍ଡୁଆ ଦେବେ, ଶୁଖା ହେଣ୍ଡୁଆ ଦେଲେ କିନି ଭଲ୍ ଲାଗ୍ସି ତାର ଫ୍ଲେଭର୍, ମୋତେ ତ ଭଲ୍ ଲାଗ୍ସି। ଆଉ ମୋର୍ ପାଖେ ନାଇଁ ଥାଇ ତ ମୁଇଁ କଞ୍ଚା ହେଣ୍ଡୁଆ ଦେଇଛେଁ। ତ ଏଇଟା ଦେଇକରି କିନି ମୁଇଁ ଭଲସେ ଭାଜି ପକାମି। ତାର୍ ଲାଗି ମସଲା ବି ପ୍ରିପାରେସନ୍ କରୁଛେଁ। ତ ମସଲାରେ କିନି ଯେନ୍ତା ଦେବେ ଜିରା, ଲେସୁନ୍, ଧନିଆ, ଶୁଖା ମିର୍ଚ, ଅଦା ଯେନ୍ତା ଦେସନ୍ ଦେବେ, ସେ ସାଙ୍ଗେ ସୁର୍ଷୋ ଯୁଡ଼େ ଦେନେବେ, କାହିଁକି ସୁର୍ଷୋ ବେସାର ଦେଲେ କିନି ମସଲା ଦେଲେ ଏତେ ବହୁତ ଟେଷ୍ଟ ଲାଗ୍ସି। ହଁ, ଯଦି ନାଇଁ ବନାନ୍ ତ କେବେ ଦିନେ ବନେଇକରି ଦେଖିବେ, ବହୁତ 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 ଭଲ୍ ଲାଗ୍ସି। ଯେନ୍ତା ହେଲା ସାରୁ, ଭେଣ୍ଡି, ହେନ୍ତା ମାନେ କିନି ଟିକେ ସୁର୍ଷୋ ବେସାର ଦୁଇ ଚାରିଟା ଝୁରି ଥିବେ କିନି ନା ଦେସନ୍ କେ, ଯେନ୍ତିକି ତାର୍ ଟେଷ୍ଟଟା ଆଉ ଟିକେ ବଢ଼େଇ ପକାସି। ଆଉ ଏଇଟା ଭାଜୁନ୍ ଭାଜୁନ୍ କିନି ଟିକେ ଲେଟ୍ ଲାଗୁଥିଲା କିନି, ସେ ଛୋଟ୍ ସେଇଟା ବସେଇଥିଲି ଆଉ ସିଆଡ଼େ ଅନ୍ଧାନ ପେନ୍ ବସେଇଥିଲି। ତ ହେତ୍କି ବେଲେ ତକ୍ ମୁଇଁ ଚଉଲ୍ ଗୁଡ଼ା ଦୁଇଟା ବାଛି ପକାମି ଲଗାବାର୍କେ। ତ ପ୍ୟାନ୍ ପୁରା ତାର ଫୁଟିଥିଲା ନ, ଆଉ ଏଇଟା ଅନ୍ କରି ଟିକେ ତେଲ୍ ଦେଇକରି କିନି ମୁଇଁ ଭାଜି ପକଉଛେ ସାରୁକେ, ଯେମିତିକି ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ବା। ତାରପରେ ଚଲିଛି ଏଇଟା ଚଉଲ୍ ଲଗାବାର ସଜବଜ ପ୍ରିପାରେସନ୍। ତ ଏଇଟା ପାଛିରି ପୁଚରା ପକଉଛେ ମୁଇଁ। ଆଉ ଏତ୍କି ସକାଲୁ ମୁଇଁ ବି ଜାନ୍ସି ଗାଧି ଗୁଧା କରି ରାନ୍ଧବାର୍ କଥା, ଲେକିନ୍ ଯେନ୍ ଜାଡ଼ କରୁଛେ କି ଆଉ ସକାଲୁ ସେ ଟିଫିନ୍ ନେଇକରି ଯିବେ, ତ କେନ୍ତା କରି ହେଲା ମୁଇଁ ଗାଧି କରି ରାନ୍ଧମି କହୁନ୍ ହେଲା ସେଟା। ଆଉ ଯଦି ଗାଧି ନେମି ଜର୍ ତ ଧରିଗଲେ ଫିର୍ କେନ୍ତା କର୍ମି? ଆଉ ଏତ୍କି ସକାଲୁ କିଏ ନା ଗାଧନ୍, 4 ବଜେନୁ ଉଠି ଉଠି କିଏ ଗାଧୁଛେ ହେଲେ କହୁନ୍? ସେ କାର୍ତ୍ତିକ ମାସ ଗାଧଲେ ଗାଧୁଥିବେ। ତାରପରେ ଚଲିଛି ଏଇଟା ସଜବଜ। ଆପଣମାନେ ବ୍ଲଗ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଛୁଆ ବି ଉଠେଇ ନି ହେଇତେଲ୍ ଆଉ ଟାଇମ୍ ବି ନି ହେଇତେଲ୍। କେତେ ବଜେ ଲାଗ, 6 ବାଜବାର୍କେ କେତେ ମିନିଟ୍ ଥିଲା କେ। ତ ବ୍ଲଗ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆପଣମାନେ ଆଉ ଦେଖୁଥୁନ୍ ଝଟପଟ ଝଟପଟ। ଆଉ ପ୍ଲିଜ୍ ଏତ୍କି ବେଲେ ତକ୍ ଯଦି ସବସ୍କ୍ରାଇବ୍ ନି କରୁନ୍ ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍। ଆଉ ମୋର୍ ସାରୁ ବି ଠିକ୍ ସେ ସନ୍ତଲେଇ ହେଇଗଲାନ, ହେଇ ବସଲାନ। ଆଉ ଇହାଦେ ଉକିଆ ବି ଟିକେ ଟିକେ ହେଲାନ, ଆଉ ଟିକେ 7 ବାଜିଗଲାନ ପାଖିକେ। ହଁ, 6:30 7 ବାଜିଥିଲାନ ପାଖିକେ। ତ ଏଥର ପର୍ଦାକେ ବି ମୁଇଁ ଅଲଗେ ପକେଇଛେଁ। ଆଉ ତୁନ୍ ଶାଗ୍ ରାନ୍ଧବ ବେଲେ କିନି ପର୍ଦା ଫୁର୍ଦି ରାନ୍ଧି ଦେଇକରି କାଣା ରାନ୍ଧବ ରେ ଭଜନ ବଦରେ ଖରଖରା ବାଜେ ଜୀବନ ଭାଗିଯିବା। ତ ସାରୁକେ ଏଇଟା ମୁଇଁ ଉଲଚି ପକଉଛେଁ। ତାର୍ ପରେ ତାର୍ ଲାଗି ମୁଇଁ କାଟିଥିଲି ପାତଲଘଣ୍ଟା ଆଉ ସୁରସୋ ବେସାର ନାଇଁ, ଖାଲି ସୁରସୋ ବେସାର ନାଇଁ, ସେ ସବୁ ଦେଇଥିଲି, ବାକି ସୁରସୋ ଦୁଇଟା ଦେଇଥିଲି ହେନ୍ତା କହୁନ୍ ତ ଦେଇଥିଲି। ତାର୍ ପରେ ଚଲବା ଏଇଟା ମୋର୍ ରନ୍ଧା ବଢ଼ା। ମୁଇଁ ତ ଏନ୍ତା ପ୍ରୋସେସ୍ରେ ରାନ୍ଧସି ସାରୁକେ। ଆପଣମାନେ କେନ୍ତା କେନ୍ତା ରାନ୍ଧସନ୍ ଯେ ମୋର୍ ସାଙ୍ଗେ ସେୟାର କରିବେ, ଭଲ୍ ହେଲେ ବତାବେ, ଭୁଲ୍ ହେଲେ ବତାବେ। ଆଉ ଏନ୍ତା ହିଁ ରାନ୍ଧସି ମୁଇଁ। ତ ଏଇଟା ଦିନୁ ସେ ଟିକେ ତେଲ୍ ଆଉ ଏଥି ସୁରସୋ ଆଉ ନାଇଁ ଦେଇନ, କେଁ କି ସୁରସୋ କିନି ମୁଇଁ ବାଟିଥିଲି ବେଲେ ଆଉ ସୁରସୋ ଦେବାର ଜରୁରୀ ନାଇଁ ସମଝିଲି, କେଁ କି ଜହ ଯଦି ସୁରସୋ ହେଇଯିବା ବେଲେ ପିତା ପୁତି ଲାଗଲେ ତାର୍ ପରେ ମୋର୍ ଏତ୍କି ତୁନ୍ ବେକାରରେ। ଆଉ ଚଉଲ୍ ବି ମୁଇଁ ଲଗେଇଥି, ତ ପ୍ୟାନ୍ ବି ଫୁଟିଥିଲା ଠିକ୍ ସେ ଅନ୍ଧାନ ପ୍ୟାନ୍ ମୋର୍। ତ ଚଉଲ୍କେ ଏଇଟା ବି ମୁଇଁ ଲଗେଇ ପକଉଛେଁ। ଆଉ ଏଇଟା ସକାଲୁ ଲେକିନ୍ ମୁଇଁ ଭଏସ୍ ଓଭର୍ ଦଉଛେଁ ଆଜିର୍ ସକାଲୁ। ଆଉ ବାବୁକେ ଭାତ ଦେନି ଖାଇବାର୍କେ, ତ ଖାଇବାର୍ ତ କିନି ମୁଇଁ ଏଇଟା ଭଏସ୍ ଓଭର୍ ଦେଇ ପକଉଛେଁ। ତାରପରେ ତାହାକେ ସ୍କୁଲ ଛାଡ଼ି ଯିମି, ସ୍କୁଲ ଛାଡ଼ିକରି ଆଇଲା ତାରପରେ ଭିଡ଼ିଓ ପବ୍ଲିଶ କରମି। ଆଉ ହେନ୍ତା ତ ହଉଛି ଭାଗଦର ବଡ଼ ଜିନ୍ଦଗି ଏଇଟା। ତ ମସଲା ଦେଇକରି କିନି ମୁଇଁ ଦେଇନୁଛେଁ। ତାର୍ ପରେ ଦେମି ହଲ୍ଦି, ନୁନ୍, ପାତଲଘଣ୍ଟା ସବୁ ଲଦର ବଦର ମସ୍ତ ଘାଏକେ ହେଇଯିବା ଯେନ୍ତା। ଆଉ ବେଟା ବି ଉଠିଗଲାନ, ତାକେ ବ୍ରସ୍ ପତର କେନ୍କାଟେ ବି ଦିଆ ଦୁଇ କର୍ମି। ଆଉ ଏଥର କେନେ ମୁଇଁ କିଛି ନାସ୍ତା ନୁସ୍ତି ନା ବନାବାର୍, କେନ୍ ଯେ କି ଦୁଇ ବାପ ବେଟା ପୁରା ସକାଳୁ ଭାତ ଖେନୁଛନ୍। ତାମାନେ ଦୁଇ ବାପ ବେଟା ସକାଳୁ ଭାତ ଖେଇ ନେବେ। ଆଉ ତ ମୁଇଁ କାଁ କର୍ମି ହେଲା, ମୋର୍ ଏକଲା ଲାଗି ଚାହା ମୁଢ଼ି କି ବିସ୍କୁଟ୍ ଟିକେ ଖାଇଲେ ମୋର୍ ହେଲା। ଆଉ ସେଥିର୍ଲାଗି କିନି ନା ବନାବାର୍ କିଛି ନ। ବଢ଼ିଆ ବି ଏ କିନି କହୁନ୍, ସକାଳୁ କାମ କରି ଯିବି ତ ଭାତ ଖାଇକରି ଗଲେ ଭଲ୍ ଏ କିନି। ଯେତେ ଯେନ୍ଟା ଖାଇଲେ ବି ଭାତ ଦୁଇଟା ଖାଇଲେ ଆମର୍ ମାନେ ପେଟ୍ ଭରଲା ଭରଲା ଏନ୍ତା ଲାଗୁଥିସି। ଯେତ୍କି ନାସ୍ତା କର, ବ୍ରେଡ଼୍ ଖ, ଜାଣା ଖ, ଏନ୍ତା ତ ସେ ଖାନ୍ ନି ମନ୍ କରନି ନାଇଁ। ଖାଇବେ ବେଲେ ରୁଟି ଖାଇବେ, ଫିର୍ ଚକେଲ୍ ଖାଇବେ, ଆଉ ଭାତେସଟା ହିଁ ସାରେ। ତ ଚଲୁନ୍, ଆପଣମାନେ ବି ବ୍ଲଗ୍ ଭିଡ଼ିଓରେ କଣ୍ଟିନ୍ୟୁ ରହିଥୁନ୍, ନିହି ସରେ ତାହେଲେ ଏତ୍କି ବେଲେ ତକ୍ ଭିଡ଼ିଓ। ଆପଣମାନେ ହେତ୍କି ଟାଇମ୍ ଦେସନ୍, ଏତ୍କି ବିଜି ଲାଇଫ୍ ଥି ଆପଣମାନଙ୍କର କାମ ଥିସି, ଆଉ ଆପଣମାନେ ଯେନ୍ ମତେ ଆଉ ଆପଣମାନଙ୍କୁ ବି ପୁରା ଦିଲ୍ ସେ thank you, କେନ୍ ଯେ କି ଆପଣମାନେ ଆପଣମାନଙ୍କର ବହୁତ ମୂଲ୍ୟ ସମୟକେ ବାହାର କରିକରି ମୋର୍ ଭିଡ଼ିଓ ଦେଖସନ୍। ତ ଦିଲ୍ ସେ thank you ଆପଣମାନଙ୍କୁ। ତ ଆପଣଙ୍କ ସାଙ୍ଗେ କଥା ହେଇ ହେଇ ବି ମୋର୍ ମସଲା ପୁରା ଠିକ୍ ସେ ସନ୍ତଲେଇ ହେଇ ଆସି ବସଲାନ, ମାନେ ପାତଲଘଣ୍ଟା ନିହେ ବିଲେ ଠିକ୍ ସେ। ସେଇଟା ଟିକେ କରୁଛେଁ କିନି, ତ ହେଲେ ଟିକେ ଲେଟ୍ ଲାଗୁଛେ। ଆଉ ଦୁଇଟା ଯେନ୍ ଥିସି କିନି ଗ୍ୟାସ୍ର ଚୁଲ୍ହା, ଯେନ୍ ଆଡ଼େ ଜୋହରେ ବାହାରୁଥିସି ଗ୍ୟାସ୍ର ତାର ଇନ୍ଧନ, ମାନେ ତାର ଚୁଲ୍ହା, ସେ ଆଡ଼କେ ନା କରି ସେ ଆଡ଼କେ ଭାତ ବସେଇଛେଁ। ତ ହେଲେ ଲେଟ୍ ହଉଛେ, ନାଇଁ ତ ମସଲା ଟିକେ ଟିକେ କାଜ ଏତ୍କି ଟାଇମ୍ ଖେତା କେ ହେଲେ। ତ ମସଲା ସନ୍ତଲି ହେବାର୍ ତକ୍ କିନି ଏଇଟା ମୁଇଁ କୋବି ଆଲୁକେ କାଟି ପକଉଛେଁ, ଯେନ୍ଟାକି ମୁଇଁ ଭାଜ୍ମି। ଏକ ସେକେଣ୍ଡ ବି ମୁଇଁ ୱେଷ୍ଟ ନା କରେ, କିଛି ନି କିଛି କିଛି ନି କିଛି କରସି ଜବ୍ ତକ୍ ମୁଇଁ ରାନ୍ଧବାର୍ ମୁଡ଼୍ ମାରିଥିସି। ତ କେନ୍ ଯେ କି ଆପଣଙ୍କୁ ବହୁତ ଥର ବି କହିଲି ନା, ମୋର୍ ଗ୍ୟାସ୍ ବି ବର୍ବାଦ ହେବା, ଟାଇମ୍ ବି ବର୍ବାଦ ହେବା, ଆଉ ଟାଇମଲି ଡ୍ୟୁଟି ବି ଯିବାର୍ ଥିସି, ହେଥିଲାଗି ବୋଲିକରି ମାନେ ବସିକରି ମନ୍ ସୁସ୍ତା ତୁନ୍ ଶାଗ୍ ବାଛ୍ମି, କାଟ୍ମି, ରାନ୍ଧ୍ମି, ଏନ୍ତା ସିଷ୍ଟମ୍ ନା ହୁଏ ମୋର୍ ସକାଳ ରନ୍ଧା ବଢ଼ାତି। ଯେନ୍ଟା କର ଭାଗ ଦୌଡ଼ କୁଦା ନର୍ଦା ବୁତା ଥିସି ମୋର୍। ତ ମସଲାକେ ସତଲି ପକଉଛେଁ ଏଇଟା ମୁଇଁ ପାତଲଘଣ୍ଟା ଦେଇ ଦୁଆ କରି, ଆଉ ତାର୍ ଉପରେ ଦେଇନେମା ସାରୁ। ତାପରେ ପେନ୍ ଉଲଚି କରି ରଖିଥିଲି ମୁଇଁ ଗରମ ପେନ୍, ସେଟାକେ ଦେଇ ପକାମି, ଯେନ୍ତିକି କିନି ତୁନ୍ଟା ଜୋହରେ ସେ ଡବ୍ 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 ହେବା। ଆଉ ଗରମ ପାଏନ୍ ଦେବା ବେଲେ କିନି ସବଜି ତୁନ୍ ଶାଗ୍ କିଛି ବି ହଉନି, ବହୁତ ମସ୍ତ ଲାଗ୍ସି। କେନ୍ ଯେ କି ଦେଖ, ଚେ ପାଏନ୍ ଦେମା ବେଲେ ସେଟା ଗରମ ତି ସିଧା ଚେଁ ଦେଇନେବ ତ କେନ୍ତା ଲାଗ୍ବା କହ? ତ ଗରମ ତି ଟିକେ ଯଦି ଗରମ ଦେଇନେବ ବେଲେ ଫୁଟବାର୍କେ ଜଲ୍ଦି ଇଜି ହେଇଯାଏସି। ଆଉ ଦେଖ୍ବେ ନା କେନ୍ତା ପୁରା ତାର ଡବ୍ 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 ଘେକେ ଫୁଟି ଆସି। କେତେ ଏଜ୍ ବକର ବକର କରୁଛେନି ମୁଇଁ। କାଁ କରମି, ଭିଡ଼ିଓ ବି ତ ଲମ୍ବା ଘିଚବାର୍ ଅଛେ, ଆପଣମାନଙ୍କୁ ଜହ ବେଲେ ତକ୍ ଦେଖାବାର୍ ବି ଅଛେ, ହେଥିର୍ଲାଗି ସବୁ ଇଥେ ସବୁ ପରେ। ତ ଆପଣମାନଙ୍କର ବହୁତ ମୂଲ୍ୟବାନ ସମୟ ଲାଗି ଧନ୍ୟବାଦ। ଆଉ ଭିଡ଼ିଓ ବ୍ଲଗ୍ରେ କଣ୍ଟିନ୍ୟୁ ଥିବେ, ଯେତେବେଳେ ତକ୍ ନାଇଁ ସର୍ବା ହେତ୍କି ତକ୍ ସ୍କିପ୍ ନାଇଁ କରିବେ ଏକା। ତାରପରେ ଏଇଟା ମୁଇଁ ସାରୁକେ ଦେଇ ପକେଇଛେଁ ଆଉ ଘାଣ୍ଟି ପକଉଛେଁ। ତାରପରେ ଯେନ୍ ଗରମ ପାଏନ୍ ଉଲଚି କରି ମୁଇଁ ରଖିଥିଲି, ହେଟାକେ ଦେଇ ପକେଇଛେଁ। ଆଉ ଢାପନି ଗୋଟେ ଢାପି ପକାମି। ଗୋଟେ ଯେତେବେଲେ ଫୁଟି ଫୁଟି ଆସ୍ବା ହେତ୍କି ବେଲେ ହେତେବେଲେ ମୁଇଁ ମସଲା ଟିକେ ଦେଇନେମି। ଆଉ ମେନ୍ ଜିନିଷ୍ ରହେଲା ଏଥିରେ ଧନିଆ ପତର। ଧନିଆ ପତରର ମୁଖ୍ୟ ଭୂମିକା ଥିସି ସାରୁ ପାତଲଘଣ୍ଟାରେ। ମାନେ ଇହାଦେ ସିଜନ୍ ଥିସି କିନ୍ତୁ ସାରୁର ଆଉ ଧନିଆ ପତରର ବି ତ ମସ୍ତ ଲାଗ୍ସି। ତ ଆପଣମାନେ ବ୍ଲଗ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ତୁନ୍ ବଦଉଛେ ଇହାଦେ, ବଟ୍ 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 ଫୁଟୁଛେ, ଡବକୁଛେ, ଯେ ଯେନ୍ଟା କହେସନ୍। ତାରପରେ ଏଥିର୍ ଲାଗି ମୁଇଁ ଧନିଆ ପତ୍ର ଟିକେ କାଟି କାଟି କରି ଦେଇନେମି। ତାରପରେ ମସଲା ଟିକେ ଦେଇନେମି, ରେଡ଼ି ହେଇଗଲା ମୋର୍ ତୁନ୍। ଆଉ ଆଲୁ କୋବି ଭଜା କାଣା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଡାଇରେକ୍ଟ ଫିର୍ ଭେଟ ପଡ଼ୁଛେଁ ଖାନା ପିନା ଟାଇମ୍କେ ୟା ଫିର୍ ଟିଫିନ୍ ପ୍ୟାକ୍ କଲା ଟାଇମ୍କେ। ଆଉ ଜୁହ ଯଦି ବୋର୍ ହେଇଯିବେ କି ନି, ଇଟା ଭିଡ଼ିଓ ଲମ୍ବା ଯଦି ହେଇଯିବା, ଆପଣମାନେ ଦେଖନ୍ ନି, ମୋର୍ କରବାର୍ ମେହନତ ହେଇଯିବା। ତ ସେଥିର୍ଲାଗି ମୁଇଁ କେତେ ଦେଖାମି ଆପଣମାନଙ୍କୁ? ସିଧା ଭେଟ ପଡ଼ମା ସିଧା ଖାଇଲା ବେଲକେ ୟା ଫିର୍ ଟିଫିନ୍ ପ୍ୟାକ୍ କଲା ବେଲକେ। ତ କେନ୍ତା ଭଲ୍ ଦିଶି ସାରୁ ପତ୍ର ଦେଖୁନ୍। ଏତେ କଲର୍ର ଟିକେ ସେଟା ପଡ଼ଲା, କାହିଁ କି ଲାଲ କଲର୍ ପାଉଡ଼ର ଟିକେ ଦେଇଥିଲା କିନ୍ତୁ ବହୁତ ଭଲ୍ ଦିଖିଥିଲା। ତ ଆଜକାଲ ବହୁତ କମ୍ ଖାଏସୁଁ। ଯେତ୍କି ଦିନ ସେ ଆପେଣ୍ଡିକ୍ସ ବାଲା ପ୍ରୋବ୍ଲେମ୍ ମୋର୍ ନାଇଁ ହେଲା କେଁ, ଜିରା, ମିର୍ଚା, ମସଲା, ତେଲ ଫୁଲ୍ ଇ ଜିନିଷ୍ ସବୁଥିରୁ ପୁରା କମ୍ ହେଇଗଲାନ। ଆଉ ଏଇଟା ମୁଇଁ ରେଡ଼ି କରମି ଆଲୁ କୋବି ଭାଜବାର ସଜବଜ। ତ ଚଲୁନ୍, ସିଧା ପଛେ ଟିକେ କଥା ହେମା।
ରାନ୍ଧି ବାଢ଼ି ସାରିଲିନ ମୁଇଁ, ସାରୁ ପାତଲଘଣ୍ଟା କରଲି, ତାରପରେ ଆଲୁ କୋବି ଭାଜି ନେଲି, ତାରପରେ ଚାହା ପେନ୍, ଫେର୍ ଗୁରସ୍ ତ ପାଇଲି, ତାରପରେ ଟିଫିନ୍ ପ୍ୟାକ୍ କରମି। ତାରପରେ କିନି 8:30 ପରେ ଫେର୍ ବି କାମ ଅଛି। ତାରପରେ ଯେନ୍ ଖାଇ ପିଇ କରି ଯେତିକି ପଡ଼ିଥିବା ଖୁରି ଗିନା ଗୁନି ସଖଲା ପଟଲା, ତାରପରେ ବାବୁକେ ଗୁଧା ବୁଡ଼ା, ତାରପରେ କପଡ଼ା ଲତା ପିନ୍ଧା ପୁନ୍ହି, ତାରପରେ ବସି 9:30, 9:30 ବଜଲେ ସ୍କୁଲ, ସ୍କୁଲନୁ ଆଇଲେ ସ୍କୁଲନୁ ତାକେ ଛାଡ଼ିକରି ଆସି, ଛାଡ଼ିକରି ଆଇଲା ତାରପରେ ଏଡ଼ିଟିଂ କରସି, ଏଡ଼ିଟିଂ କରି ସାରିଲା ତାରପରେ ଅପଲୋଡ଼ କରସି, ଅପଲୋଡ଼ କଲେ ଥମ୍ବନେଲ୍ ସେଟିଂ ଏଇଟା କରସି, ସେଟା କରସି, ଏନ୍ତା କରି କରି ଦିନ ପୁରା ପାହି ଯାଏସି। ଏନ୍ତା ନୁହେଁ କି ଡ୍ୟୁଟି ଭାଗିଗଲେ, ଛୁଆ ପଢ଼ିଗଲେ ତାର ଫ୍ରି ଏ, କିଛି କିଛି ଏନ୍ତା ବିଲକୁଲ ଭୁଲ ଏ। ଏଇଟା ଗୋଟେ ବଢ଼େ କବାରେ ଡୁଲି ଖେତ ଗଲାନି ବି ବଢ଼େ କବାରେ ୟୁଟ୍ୟୁବ୍ ତେ ଭିଡ଼ିଓ ଛାଡ଼ବାରଟା। ତ ଏଠି ଟିଫିନ୍ ପତ୍ର ଚଲାଉଛି ମୋର୍ ସଜବଜ। ତ ଭାତ ଭରିନେମି ମୁଇଁ, ଆଉ ଭାତ ଦେଇନିଛେଁ, ଆଉ ଭାତ ଖାଇବେ, ତାରପରେ ଗୁରସ୍ ପିଇବେ, ତ ଆରାମ କେ ସାଥ 1 ବଜେ ତକ୍ ରହିଯିବେ। ଆଉ କିଛି ଟିକେ ଭାରି ଜିନିଷ୍ ନାଇଁ ଖାଇତେ ବେଲେ କେନ୍ତା କରି ଏତ୍କି ମେହନତ କାମ କରିପାରବେ କହୁନ୍? ହେଥିଲାଗି ଭାତ ଦେସି ୟା ଫିର୍ ରୁଟି ଦେସି, ଅଲଗା କିଛି ଜିନିଷ୍ ଏବେ ମନ୍ ନାଇଁ କରବାର୍ ମୁଇନ। ଆଉ କାମ ବି ବହୁତ ହେଭି ହେଇଗଲାନ ଇହାଦେ, ମାନେ ପୁରା ବଢ଼ିଗଲାନ କାମ ତାକର୍। ବର୍ଷା ସିଜନ୍ ଅଫ୍ ସିଜନ୍ ଥିସି କିନି, ତ କେହିନି ଟିକେ ହଲକା ଫୁଲକା ଖାଇକରି ଭାଗଲେ ବି ଚଲି ଯାଏସି। ଆଉ ତାପନେ ହେଲେ ଘରର୍ ମେନ୍ ମନୁଷ୍, କମାବାର୍ ଲୋକ୍, ତାପନେ କମଉଛନ୍ ଯେ ଆମେ ସବେ ଖାଉଛୁଁ। ଆଉ ପେଟ୍ ନାଇଁ ଭରଲେ ମନ୍ କେନ୍ତା କରି ସୁଖ ଥିବା? ମନ୍ ସୁଖ ନାଇଁ ଥିଲେ କାମ୍ କରବାର୍କେ କେନ୍ତା କରି ମନ୍ ଲାଗ୍ବା? ସେଥିରେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ୍ ହେଲା ପେଟ୍କେ ସୁଖ ରଖବା। ତ ପେଟ୍କେ ସୁଖ ରଖବାର୍କେ ହେଲେ ଖାଇବାର୍କେ ହେସି ପେଟ୍ ଭର୍ ଖାନା। ତ ଖାନା ପିନାକେ ମୁଇଁ ଅବହେଳା କରେ ନାଇଁ। ପହିଲି ଛୁଆ, ତାର୍ ପରେ ତାକର୍ ଖାନା ପିନା, ଖାନା ପିନା ଖୁଏଇ ପିଏଇ ସାରିଲା ପରେ ବାକି ଯେନ୍ ଏକ୍ସଟ୍ରା ଟାଇମ୍ ଟିକେ ମିଲ୍ସି, ଟିକେ ରଚେ, ସେଥି ମୋର୍ ଭିଡ଼ିଓ ଅପଲୋଡ଼ ହେସି। ତ ଗୋଟେ ଟିଫିନ୍ ପତ୍ର ବି ପ୍ୟାକ୍ କରି ପକଉଛେଁ। ଗୋଟେ ତି ଭରିଛେଁ ସାରୁ ପାତଲଘଣ୍ଟା, ଗୋଟେ ତି ଭରିଛେଁ ଆଲୁ କୋବି, ଆଉ ଗୋଟେ ତି ଭରିମି ଆଚାର ଆଉ ପିଆଜ, ନୁନ୍, ହେନ୍ତା କିଛି ଭରି ପକାସି। ତ ବାବୁକେ ବି ତାର୍ ଟିଫିନ୍ ପତ୍ର ପ୍ୟାକ୍ କରବାର୍ ଅଛି, ତାପରେ ଖାନା ପିନା ବି କରୁଛନ୍। ତ ଯେତ୍କି ଟିକେ ବେଲ୍ ତକ୍ ହେବା ଭିଡ଼ିଓ ବ୍ଲଗ୍, ଆପଣମାନେ କଣ୍ଟିନ୍ୟୁ ରହୁନ୍। ତାରପରେ ତ ଲାଷ୍ଟ କରମି, ଲାଷ୍ଟ କଲେ ତ ଆପଣମାନଙ୍କୁ ଫିର୍ କହେନି କଣ୍ଟିନ୍ୟୁ ରହୁନ୍, କଣ୍ଟିନ୍ୟୁ ରହୁନ୍, ଆପଣମାନେ ସିଓର ଏଣ୍ଡ ହିଁ କରିବେ ଏକା। ତ ଟିକେ ଆପଣମାନଙ୍କର ମୂଲ୍ୟବାନ ସମୟ ବାହାର କରି କରିକିରି ଦେଇନୁନ୍। ତ ଆଜି ମୁଇଁ ଦଉଛେ ମିଠା ଆଚାର। ତ ସେ ମିଠା ଆଚାରକେ ସେ ମନ୍ କରନି, ଫିର୍ ବି ଟିକେ ଦେଇନିଛେ ଏକା। ଫେର୍ ଦୁଇଟା ତୁନ୍ ଦେଇଛେ, କେବେ ଗୁଟେ ତୁନ୍ ବି ନେଇ ଆସନ୍, ହେନ୍ତା କିଛି ନୁହେଁ କି ଦୁଇଟା ତୁନ୍ ତିନିଟା ତୁନ୍ ହେଲେ ଯେ ଜରୁରୀ କକି। ତ ଦୁହି ବାପ ବେଟା ଏଇଟା ଖାଉଛନ୍ ଖାନା।
ଖାନା ପିନା ଆଉ କିଛି ନା, ମାନେ ନାସ୍ତା ନୁସ୍ତି ଖାଇ ଗୁରସ୍ ଟିକେ ଭାତ ଖାଇସାରିଲା ପରେ ଗୁରସ୍ ପିଇ ତାପରେ ଭାଗବେ। ଆଉ ଏଇଟା ଏନ୍ତା କରୁଛନ୍ ନା, ଭାତ ଖେଲୁଛନ୍। ତ